ଆଉ ଗୋଟେ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ କୋକେନହଫ୍ ବାହାରିକି ଯାଉଛୁ। ଏଇଟା ହେଉଛି ଏଠି ହଲାଣ୍ଡରେ ଗୋଟେ ଟ୍ୟୁଲିପ୍ ଫେଷ୍ଟିଭାଲ୍ ହୁଏ। ତ ସେଠି ବହୁତ ପ୍ରକାର ଟ୍ୟୁଲିପ୍ ହେରିକା ମାନେ ଫେଷ୍ଟିଭାଲ୍ ଟାଇପ୍ର ହୁଏ। ବହୁତ ଯଦି ଜାଣିଥିବେ କି ମୁଁ ଜାଣିନାହିଁ, ମୁଁ ଜାଣିନି। ଗୋଟେ ମାସ ପାଇଁ ହୁଏ ନେଦରଲାଣ୍ଡରେ। ତ ଏପ୍ରିଲରୁ ମେ 15 ଯାଏଁ, ଏପ୍ରିଲ 15ରୁ ମେ 15 ଯାଏଁ ହୁଏ। ଆଉ ଆମେ ଯିବୁ ଯିବୁ ହେଇକି ହେଇଗଲାଣି 15-20 ଦିନ, ଆମେ ଯାଇପାରୁନୁ। ତ ଆଜି ବାହାରିକି ଯାଉଛୁ। ତ ଚାଲନ୍ତୁ, ମୁଁ ଦେଖିବି ଆପଣଙ୍କୁ। ସେ ଜାଗାର ନାଁ ହେଉଛି କେକେନପଟ। ତ ଚାଲନ୍ତୁ ଯିବା ସେଠିକି ଆଉ ଭେଟିବା।
ତ ଆମେ ସ୍କିଫୋଲ୍ ଏୟାରପୋର୍ଟରେ ପହଞ୍ଚିକିନା ସେଇଠୁ ମାନେ କମ୍ବି ଟିକଟ୍ ନେଇଯାଇଥିଲୁ, ଯେଉଁଟାକି 33 ୟୁରୋ ଲେଖେ ପର୍ ପର୍ସନ୍ ପଡ଼ିଥିଲା। ଆଉ ଆଦିର ଟିକଟ୍ ଫ୍ରି ଥିଲା। ଆପଣ ଯଦି ଆସୁଛନ୍ତି, ତାହେଲେ ସେମିତି କରିବେ। ଚାରିଟା ଜାଗାରୁ ଡାଇରେକ୍ଟ ବସ୍ ଯାଏ, ସେଇଠୁ ବସ୍ ନେଇକିନା ଆପଣ ଡାଇରେକ୍ଟ ସେଇଠି ପହଞ୍ଚି ପାରିବେ ସେଇ କ୍ୟୁକେନ୍ ହବ୍ ଗାର୍ଡ଼େନରେ।
Schiphol Airport.
ତ ସ୍କିଫୋଲ୍ ଏୟାରପୋର୍ଟ ଆମ ଘରଠୁ ୱାନ୍ ଆୱାରର ରାସ୍ତା, ମାନେ ଇଣ୍ଟରସିଟି ଚେଞ୍ଜ କରିକିନା ଯିବାକୁ ପଡ଼େ। ଆଉ ସ୍କିଫୋଲ୍ ଏୟାରପୋର୍ଟରୁ ଡାଇରେକ୍ଟ ବସ୍ ଯାଏ କ୍ୟୁକେନ୍ ହବ୍କୁ। ତ ପ୍ରାୟ ସମସ୍ତେ ସେମିତି ହିଁ କରନ୍ତି, ନହେଲେ ଆପଣ ନିଜ ଗାଡ଼ି କାର୍ ଥିବ ବୋଲେ ଆପଣ ସେଥିରେ ବି ଯାଇପାରିବେ। ବଟ୍ ସେଇଟା ସିଟି ମାନେ ପୁରା ସିଟି ବାହାରେ ଅଛି। ଏଇଠୁ ପାଖାପାଖି 50-60 କିଲୋମିଟର ହେବ। ତ ଆମେ ସେଥିପାଇଁ ବସ୍ ହିଁ ନେଇଗଲୁ। ଆଉ ଏଇଠୁ ଡାଇରେକ୍ଟ ବସ୍ ଯାଏ ଆଉ ବସ୍ରେ ସ୍କିଫୋଲ୍ ଏୟାରପୋର୍ଟରୁ ଆଉ ଅଧଘଣ୍ଟା ଲାଗେ। ତ ଦେଖନ୍ତୁ କେତେ କେତେ ଲୋକ ଅଛନ୍ତି ଏଠି। ବହୁତ ହି ବଡ଼ ଲମ୍ବା ଲାଇନ୍ ଥାଏ ସବୁବେଳେ। ଆଉ ଗୋଟେ ମାସ ପାଇଁ ହୁଏ ନା, ତ ସେଥିପାଇଁ। ଆଉ ଏବେ ଏଇ ବର୍ଷ 2 ବର୍ଷ ପରେ ହେଇଥିଲା, କାହିଁକିନା କୋଭିଡ଼ ପାଇଁ ସବୁ ବନ୍ଦ ଥିଲା। ଆସିକି ଆମେ ପହଞ୍ଚିଗଲେ ଏଇ କ୍ୟୁକେନ୍ ଗାର୍ଡ଼େନରେ। ଦେଖନ୍ତୁ, ଏଣ୍ଟ୍ରାନ୍ସଟା ଏମିତି ହିଁ। ଆମେ ପହଞ୍ଚିଲା ବେଳେ 11:30, 12ଟା ଖଣ୍ଡେ ହେଇଗଲାଣି। କେତେ ଜୋରେ ଖରା ବି ହେଉଥିଲା ସେଦିନ। ଭଲ ମାନେ ପାଗ ବହୁତ ଭଲ ଥିଲା। ଆଉ ଆମେ ଆସିକି ପହଞ୍ଚିଗଲୁ। ଏତେ ଭିଡ଼ ହେଇଥିଲା ଭଗବାନ, ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି କି ଏଇଠି ବି ଏମିତି ଏତେ ଭିଡ଼ ହୁଏ। ଆଉ ଏଣ୍ଟ୍ରାନ୍ସ ପାଖରେ ଆପଣ ଆପଣଙ୍କ ଟିକେଟ୍ ଦେଖେଇକି ଏଣ୍ଟ୍ରି କରିବେ। ଏଇଠି ସବୁ ରଖାହେଇଛି, କିଛି ଫୁଲ ରଖାହେଇଛି ଦେଖନ୍ତୁ ଏମିତି ସଜେଇକିନା। ତା ସାଇଡ଼୍ରେ ଆପଣଙ୍କୁ ମ୍ୟାପ୍ ମିଳିଯିବ। ଆପଣ ମ୍ୟାପ୍ ଦେଖିକିନା କୁଆଡ଼େ କ'ଣ ଯିବେ, ସେଟାକୁ ଦେଖିକି ଆପଣ ଯାଇପାରିବେ। ପୁରା ମ୍ୟାପ୍ ଏଇଠି ଲେଖା ହେଇ ରଖାହେଇଛି ଆପଣମାନଙ୍କ ପାଇଁ। ଏଇ ଯେଉଁ ଫେଷ୍ଟିଭାଲଟା ହୁଏ, ଏଇଟା ଏପ୍ରିଲ 15ରୁ ମେ 15 ଯାଏଁ ହୁଏ। ଆଉ ମେ ମାସରେ ଗଲେ ହିଁ ଫୁଲ ଗୁଡ଼ାକ ଭଲସେ ପୁରା ଫୁଟିକି ଥାଏ। ନହେଲେ ତା ଆଗରୁ ଆପଣ ଯଦି ଯାଉଛନ୍ତି ନା, ଫୁଲ ଗୁଡ଼ା ଏତେ ଭଲସେ ଫୁଟି ନଥାଏ। ସେଥିପାଇଁ ଆମେ ଆଗରୁ ଆସିନଥିଲୁ। ବଟ୍ ଏମିତି ଯିବୁ ଯିବୁ ହେଇକିନା ବହୁତ ହି ଲେଟ୍ ହେଇଗଲାଣି। ଆଉ 2 ବର୍ଷ ପରେ ଖୋଲିଛି ନା, ଏବେ ଏତେ ଟୁରିଷ୍ଟ ଆଉ ଏତେ ଭିଡ଼ ରହୁଛି, ମାନେ ପୁରା ଯାତ୍ରାଠୁ ବି ଅଧିକା ଗହଳି ଥିଲା ସେଦିନ। ଆଉ ଏଠି ଦେଖନ୍ତୁ, ଟ୍ୟୁଲିପ୍ ଗୁଡ଼ାକୁ କେମିତି ପୁରା ବଢ଼ିଆ ସେ କଟିଂ କରିକିନା ରଖାହେଇଛି ଆଉ ବହୁତ ହି ସୁନ୍ଦର ଦେଖାଯାଏ। ମୁଁ ଆପଣଙ୍କୁ ଗୋଟେ ପୁରା 360 ଡିଗ୍ରୀ ଭ୍ୟୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ସେ ଜାଗା ଥିଲା ନା, ବହୁତ ହି ସୁନ୍ଦର ଥିଲା। ଏଠି ବହୁତ ସାରା କଲର୍ର, ମାନେ ହ୍ୱାଇଟ୍ ଆଉ ମାନେ ମିକ୍ସ କଲର୍ର ବହୁତ ସାରା ଏମିତି ଟ୍ୟୁଲିପ୍ ଫୁଟିଥିଲା, ଯେଉଁଟାକି ମୁଁ କେବେ ମାନେ ଫଟୋରେ ବି କେବେ ମୁଁ ଦେଖିନଥିଲି। ଏତେ ସୁନ୍ଦର ସୁନ୍ଦର କଲର୍ ସବୁ। ଆଉ ମାନେ ମୋତେ ତ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆଉ ମୁଁ ନିଶ୍ଚିତ ଭାବେ ରେକମେଣ୍ଡ କରିବି, ଯିଏ ଯଦି ନେଦରଲ୍ୟାଣ୍ଡ ରହୁଛି କି ନେଦରଲ୍ୟାଣ୍ଡରେ ଯଦି ଆପଣ ଆସୁଛନ୍ତି ବୁଲିବା ପାଇଁ, ନିଶ୍ଚିତ ଭାବରେ ଏ ଟାଇମ୍ରେ ଆସନ୍ତୁ, କାହିଁକିନା ସମରରେ ହିଁ ସମସ୍ତେ ଏଠି ବୁଲାବୁଲି କରିବାକୁ ବାହାରନ୍ତି। ଆଉ ଥଣ୍ଡା ଥଣ୍ଡା ଟାଇମ୍ରେ ତ କିଏ ବାହାରନ୍ତିନି। ଆଉ ନିଶ୍ଚିତ ଭାବରେ ଏ ଟାଇମ୍ରେ ଆପଣ ଆସିକିନା ଗୋଟେ ଥର ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମାନେ ପୁରା ଗୋଟେ ରେଡ଼୍ର ମଝିରେ ଗୋଟେ ଲାଇଟ୍ କଲର୍ର, ତା ସାଇଡ଼୍ରେ ଆଉ ଗୋଟେ ରେଡ଼୍ର, ପୁରା ଏମିତି ମାନେ ମଝିରେ ମଝିରେ ନା ପୁରା ବଞ୍ଚ କରିକିନା ବଢ଼ିଆ ସେପ୍ରେ କାଟିକି ରଖାହେଇଛି। ବହୁତ ବଢ଼ିଆ ମେଣ୍ଟେନ୍ କରିକି ରଖିଛନ୍ତି ସେମାନେ। ଆଉ ରାସ୍ତାରେ ଆପଣଙ୍କୁ ଗୋଟେ ମାନେ କିଛି ବି କିଛି ରାପର କି କିଛି ବି ପଡ଼ିନଥାଏ। ଲୋକମାନେ ବି ବହୁତ କନସିୟସ୍ ଆଉ ଲୋକମାନେ ବି ମାନେ ବହୁତ ସାରା ଠିକ୍ସେ ସବୁ ଜିନିଷ ଫଲୋ କରନ୍ତି ରୁଲ୍ସ ଏଠି। ତ ସେଥିପାଇଁ ଆହୁରି ବହୁତ ହି ସୁନ୍ଦର ଲାଗେ, ବହୁତ କ୍ଲିନ୍। ଦେଖନ୍ତୁ, ଆପଣ କେଉଁଠି ବି ଦେଖିବେନି କେଉଁଠି କେମିତି ଗନ୍ଧିଆ ହେଇକି ଜିନିଷ କିଛି ପଡ଼ିଛି। ଆଉ ସେଇଟା ମୋତେ ସବୁଠୁ ବଢ଼ିଆ ଲାଗିଲା ଏଇଠି। ବାହାରୁ ବି ଲୋକ ଆସନ୍ତି ଦେଖିବା ପାଇଁ, ଟୁରିଷ୍ଟ ବି ଆସନ୍ତି, ବଟ୍ ସେମାନେ ବି ସେମିତି ଦେଖିକିନା ମାନେ ଫଲୋ କରନ୍ତି ସବୁ। ଆଉ ଏତେ ବଢ଼ିଆ ଫାଉଣ୍ଟେନ୍ ଅଛି ଏଇଠି, କେତେ ବଢ଼ିଆ କଲର୍ ସବୁ ଅଛି ଦେଖନ୍ତୁ। ୟେଲୋ ରେଡ଼୍ ମିଶିକି ଯେଉଁ କଲର୍ ଅଛି, ଏତେ ସୁନ୍ଦର କଲର୍।
ଆଉ ମୁଁ ଏଠି ଫର୍ଷ୍ଟ ଟାଇମ୍ ପାଇଁ ବ୍ଲାକ୍ କଲର୍ ବି ଟ୍ୟୁଲିପ୍ ଦେଖିଲି, ଯେଉଁଟା ମୁଁ କେବେ ଇମାଜିନ୍ ବି କରିନଥିଲି। ଦେଖନ୍ତୁ, ଫଟୋ ମୁଁ କେତେଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଏମିତି ତିନି ଚାରିଟା ପାର୍ଟ ଅଛି ସେ ଗାର୍ଡ଼େନ୍ ଭିତରେ। ତ ଏଇଠି ଅର୍କିଡ଼ ଫୁଲର ସବୁ ରଖାହେଇଛି। ଦେଖନ୍ତୁ, ଡିଫରେଣ୍ଟ କଲର୍ର ଅର୍କିଡ଼, ମାନେ ବ୍ଲୁ କଲର୍, ପର୍ପଲ୍ ଟାଇପ୍ର କଲର୍, ହ୍ୱାଇଟ୍ କଲର୍। ଏଇଠି ବି ଗୋଟେ ଫ୍ଲାୱାର ଏକ୍ଜିବିସନ୍ ହେଉଥିଲା, ମାନେ ବହୁତ ଟାଇପ୍ର ଫ୍ଲାୱାର୍ସ ରଖାହେଇଛି। ଦେଖନ୍ତୁ, ଏଠି ବିଭିନ୍ନ କଲର୍ ଟାଇପ୍ର ରଖାହେଇଥିଲା। ଏଇଟା ଫ୍ଲାୱାର ଏକ୍ଜିବିସନ୍ ଶୋଟା। ତ ଆପଣ ଯାଇକି ଏଠୁ ଫ୍ଲାୱାର୍ସ କିଣି ବି ପାରିବେ। ଆଉ ଏଠି ଟୁଲିପ୍ର ସେ ବଲ୍ବ ବି ମିଳେ। ତ ଆପଣ ଯଦି ଚାହୁଁଛନ୍ତି, ସେ ବଲ୍ବ ନେଇକି ଆପଣ ନେଇକି ନିଜ ମାନେ ଆପଣଙ୍କର ଗାର୍ଡ଼େନ୍ ଯଦି ଅଛି, ସେଇଠି ଲଗେଇ ପାରିବେ। ବଟ୍ ଏତେ ଥଣ୍ଡାରେ ବାହାରେ ରହିବ କି ନାହିଁ ମୁଁ ଜାଣିନି। ବଟ୍ ଏଇ ଟୁଲିପ୍ ଏଇ ଟାଇମ୍ରେ ହିଁ ଫୁଟେ, ଏ 2-3 ମାସ ଭିତରେ ଫୁଟେ। ଆଉ ତାପରେ ମାନେ ଏଇ ଯେଉଁ କୋକେନା ପୁରା ବନ୍ଦ ହେଇଯାଏ। କେତେ ସୁନ୍ଦର କଲର୍ ଦେଖନ୍ତୁ। ଆଉ ଏକ୍ଜିବିସନ୍ରେ ବହୁତ ସାରା ମାନେ ଟ୍ୟୁଲିପ୍ ଫୁଲ ଥିଲା, ଲିଲିସ୍ ଥିଲା, ତାପରେ ବହୁତ ସାରା ପ୍ଲାଣ୍ଟ। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି ଏ ଅର୍କିଡ଼ ଫ୍ଲାୱାର, ଏତେ ସୁନ୍ଦର ଦେଖାଯାଉଥିଲା। ମାନେ ଫଟୋ ଆହୁରି ଆକ୍ଚୁଆଲି ମାନେ ମୁଁ କହିପାରୁନି, ଏତେ ସୁନ୍ଦର ଦେଖାଯାଉଥିଲା। ମାନେ ରିଅଲରେ ଆହୁରି ସୁନ୍ଦର ସେ ଫୁଲ। ଆଉ ଏଠି ମୁଁ ବ୍ଲୁ କଲର୍, ଗ୍ରୀନ୍ କଲର୍, ଏତେ ସବୁ କଲର୍ର ବି ଦେଖିଲି ନା, ମୁଁ ଆଗରୁ କେବେ ବି ଦେଖିନଥିଲି ସତରେ। ତ ଏଇଟା ଆପଣଙ୍କୁ ଉପରକୁ ଯାଇକି ଆପଣ ମାନେ ଫଟୋ ଉଠେଇ ପାରିବେ। ଏମିତି ହ୍ୟାଙ୍ଗିଂ ହେଇକି ସବୁ ରଖାହେଇଛି ଫୁଲ ଗୁଡ଼ାକ। ଦେଖନ୍ତୁ, ବ୍ଲୁ କଲର୍, ବ୍ଲୁର ବି ଡିଫରେଣ୍ଟ ମାନେ ଟାଇପ୍ର ଅଛି। ଏଇ ଗ୍ରୀନ୍ କଲର୍ ଦେଖନ୍ତୁ। ତାପରେ ତା ଉପରେ ବି ଆହୁରି ଗୋଟେ ପୁରା blue colour, white blue mix ଆଉ ପିଙ୍କ ବ୍ଲୁ ମିକ୍ସ, ଉପରେ ଗ୍ରୀନ୍ କଲର୍ର ଅଛି। କେତେ ସୁନ୍ଦର ସୁନ୍ଦର କଲର୍ ସବୁ ନା, ମାନେ ଦେଖିଲେ ଆକ୍ଚୁଆଲି ଇଚ୍ଛା ହୁଏ ସବୁ ଆଣିକି ରଖିବା ପାଇଁ। ବଟ୍ ଘରେ ଆପଣ ଆଣିଲେ ମାନେ ରହିବ କି ନାହିଁ ଫୁଲ ମୁଁ ଜାଣିନି, ତ ସେଥିପାଇଁ ମୁଁ ଆଣିନି। ଆଉ ଦେଖନ୍ତୁ ଏପଟେ, ତାପରେ ଆମେ ବାହାରକୁ ଆସିକି ଏଗେନ୍ ଟ୍ୟୁଲିପ୍ର ପୁରା ମାନେ ପୁରା ଗାର୍ଡ଼େନଟା ପାଖାପାଖି ଏଠି ଯେମିତି ମାନେ ଲେଖା ହେଇଛି 7 ମିଲିୟନ୍ ଟ୍ୟୁଲିପ୍ସ ଏଠି ଅଛି।
ଆଉ ଗୋଟେ ଜିନିଷ, ଏଠି ସବୁ ଜାଗାରେ ପିଲାମାନଙ୍କ ପାଇଁ ଖେଳିବା ପାଇଁ ପାର୍କ ହେରିକା ଥାଏ। ଏଠି ସାଇଡ଼୍ରେ ବି ଗୋଟେ ପାର୍କ ଥିଲା, ଯେଉଁଠିକି ସେ ସ୍ଲାଇଡ୍ ହେରିକା ଥିଲା, ସୁଇଙ୍ଗ ଥିଲା। ହାତ ସାଇଡ଼୍ରେ ଗୋଟେ ଛୋଟ ଜୁ ଟାଇପ୍ର ଥିଲା, ଯେଉଁଠିକି କେତେଟା ଫାର୍ମ ଆନିମଲ୍ ଆଉ ବର୍ଡ଼ ରଖିଥିଲେ, ଯେମିତିକି ପିଲାମାନେ ଆସିଲେ ଏଠି ଏନ୍ଜୟ କରିପାରିବେ। ଏଟାକୁ ଧ୍ୟାନ ରଖାଯାଇଥାଏ ସବୁବେଳେ ଏଇଠି।
ବଢ଼ିଆ ଜାଗାଟା, ମୋତେ ଯାଇକିନା ତ ବହୁତ ହି ଭଲ ଲାଗିଲା। ଏଇ କଲର୍, ଏଇ ଫୁଲଟା ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ତା ପଛକୁ ଗୋଟେ ୱିଣ୍ଡ ମିଲ୍ ବି ଅଛି, ଆଉ ସେଠି ଗୋଟେ ଉଡ଼େନ୍ ସୁ ଅଛି, ଆପଣ ଦେଖିକି ଜାଣିପାରୁଥିବେ। ତ ଆପଣ ଚାହିଁଲେ ଏ ୱିଣ୍ଡ ମିଲ୍ ଉପରକୁ ଯାଇକି ଏଠି ଫଟୋ ବି ଉଠେଇ ପାରିବେ। ଆମେ ଯାଇଥିଲୁ, ବଟ୍ ବହୁତ ହି ଭିଡ଼ ଥିଲା ସେଦିନ, ଯେମିତି ମୁଁ କହିଲି ଆପଣଙ୍କୁ। ତ ଅଳ୍ପ ଅଳ୍ପ ମୁଁ ଫଟୋ ଭିଡ଼ିଓ କିଛି ନେଇଛି। ତ ଆପଣ ଚାହିଁଲେ ଏଗୁଡ଼ାକୁ ବି ଆଣିପାରିବେ। ଆଉ ଚାରିଆଡ଼େ ସବୁ ସୋଭିନିୟର ସପ୍ ହେରିକା ଅଛି, ଆପଣ ଚାହିଁଲେ କାହା ପାଇଁ ଗିଫ୍ଟ ବି ନେଇପାରିବେ। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ରହୁଛି, ନମସ୍କାର।